କାବୁଲ ବିମାନବନ୍ଦରରେ ଆଇଏସ୍ଆଇଏସ୍ର ସିରିଜ ବିସ୍ଫୋରଣ ପରେ ସ୍ଥିତି ସଙ୍ଗୀନ। ସାମୟିକ ସ୍ଥଗିତ ପରେ ଆମେରିକାର ରେସ୍କ୍ୟୁ ଅପରେସନ ଆରମ୍ଭ। ଏବେ ବି ସ୍ଥଗିତ ରଖିଛନ୍ତି କାନାଡା, ଅଷ୍ଟ୍ରେଲିଆ ସମେତ ଅନେକ ୟୁରୋପୀୟ ରାଷ୍ଟ୍ର। ସେପଟେ ବିସ୍ଫୋରଣ ଜନିତ ମୃତ୍ୟୁ ସଂଖ୍ୟା 108କୁ ବୃଦ୍ଧି। ମାହାଙ୍ଗା ଡବଲ ମର୍ଡର ମାମଲାରେ ବିଜେପିର ବିକ୍ଷୋଭ। ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବିରେ ମାଷ୍ଟର କ୍ୟାଣ୍ଟିନ୍ରେ ପ୍ରତିବାଦ। ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗର ସାନି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସାଲେପୁର ଜେଏମ୍ଏଫ୍ସି କୋର୍ଟ। ମେଣ୍ଢା ଲଢ଼େଇ ବେଳେ ମୟୂରଭଞ୍ଜ ଗୁରୁତାରେ ପୋଲିସକୁ ଆକ୍ରମଣ। କୋଭିଡ କଟକଣାର ଧଜିଆ ଉଡ଼ାଇ ଭିଡ଼ କରିଥିଲେ ଲୋକେ। ପୋଲିସ ଦେଖି ଅତର୍କିତ କଲେ ଆକ୍ରମଣ। ମାମଲାର ତଦନ୍ତ ଆରମ୍ଭ। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ। ଗୃହ ସୁପରିଚାଳନା ନେଇ ଆଲୋଚନା। ଦିନକୁ 5 ଘଣ୍ଟା ଚାଲିବ ହାଉସ୍। ସବୁ ବିଧାୟକ ଓ ମନ୍ତ୍ରୀଙ୍କର ହେବ ଆରଟିପିସିଆର ସାଙ୍ଗକୁ ଆଣ୍ଟିବଡି ଟେଷ୍ଟ। କଟକ ବଡ଼ ମେଡିକାଲରେ ବହୁ ପ୍ରତୀକ୍ଷିତ ଇକ୍ମୋ ଚିକିତ୍ସାର ଶୁଭାରମ୍ଭ। 9ଟି ଇକ୍ମୋ ମେସିନ୍ର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ବାହାରକୁ ଯାଉଥିବା ଗୁରୁତର ରୋଗୀଙ୍କୁ ବ୍ୟୟବହୁଳ ଚିକିତ୍ସାରୁ ମିଳିବ ଆଶ୍ୱସ୍ତି। ଏବଂ ସେପ୍ଟେମ୍ବର 1ରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ଶ୍ରୀଲିଙ୍ଗରାଜ ମନ୍ଦିର। କୋଭିଡ ମାର୍ଗଦର୍ଶିକା ଜାରି କଲା ବିଏମ୍ସି। 2ଟି ଡୋଜ୍ ଟିକା ପ୍ରମାଣପତ୍ର ଦେଖାଇଲେ ଶ୍ରଦ୍ଧାଳୁଙ୍କୁ ମିଳିବ ମନ୍ଦିର ପ୍ରବେଶ ଅନୁମତି। ଗର୍ଭଗୃହରେ ଦର୍ଶନ ସମ୍ପୂର୍ଣ୍ଣ ବାରଣ।